ପଟ୍ଟନାୟକ କଳିଙ୍ଗ ଏୟାରଲାଇନ୍ସ ନିଜେ ଗଢ଼ିଥିଲେ ଏବଂ ଯେତେବେଳେ କାଶ୍ମୀର ଘାଟିରେ ଉଗ୍ରପନ୍ଥୀମାନେ ଭାରତ ଭିତରେ ପ୍ରବେଶ କରିବା ଉଦ୍ୟମ କରୁଥିଲେ, ଭାରତୀୟ ସୈନ୍ୟମାନଙ୍କୁ ନେଇ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁଙ୍କ ଅନୁରୋଧ କ୍ରମେ ସିଏ ଏକ ଦୁଃସାହସିକତାର ପରିଚୟ ଦେଇ ଏହି ଡାକୋଟା ପ୍ଲେନରେ ଭାରତୀୟ ସୈନ୍ୟମାନଙ୍କୁ କାଶ୍ମୀର ଘାଟିରେ ଅବତରଣ କରାଇଥିଲେ ଏବଂ ସେମାନେ ଉଗ୍ରପନ୍ଥୀମାନଙ୍କୁ ତଡ଼ି ଦିଆଯାଇଥିଲା। ସେଇ କଳିଙ୍ଗ ଏୟାରଲାଇନ୍ସ ଡାକୋଟା ପ୍ଲେନରେ ସେତେବେଳେ ସେ ସାହସିକତା ସହିତ ଶ୍ରୀମତୀ ଜ୍ଞାନ ପଟ୍ଟନାୟକଙ୍କ ସହିତ ଯାଇ ଇଣ୍ଡୋନେସିଆ ଯାଇ ତତ୍କାଳୀନ ରାଷ୍ଟ୍ରମୁଖ୍ୟଙ୍କୁ ମଧ୍ୟ ଉଦ୍ଧାର କରିଥିଲେ ଏବଂ ଭୂମିପୁତ୍ର ସମ୍ମାନରେ, ଯାହାକି ଇଣ୍ଡୋନେସିଆ ସବୁଠୁ ବଡ଼ ସମ୍ମାନ, ସମ୍ମାନିତ ହେଇଥିଲେ। ଇଏ ଓଡ଼ିଆ ଅସ୍ମିତାର ଆଉ ଗୋଟିଏ ପ୍ରତୀକ ଏଇ ଡାକୋଟା ଯେଉଁ ପ୍ଲେନ୍ ବା ଉଡ଼ାଜାହାଜ, ଯେଉଁଠି ଆମ ବିଜୁବାବୁଙ୍କ ନାଁ ସହିତ ସେ ଯୋଡ଼ି ହେଇଛି। ଆଜି ଓଡ଼ିଆ ଅସ୍ମିତାର ଯେଉଁ ପ୍ରଭୁ ଜଗନ୍ନାଥଙ୍କ ଠାରୁ ଆମର ଅସ୍ମିତା ଆରମ୍ଭ ହେଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱକପ୍ ହକିଠୁ ଆରମ୍ଭ କରି ଏଇ ଯେଉଁ ପ୍ରକାର ଶିଳ୍ପାନିକେତନ ମେକ୍ ଇନ୍ ଓଡ଼ିଶାଠୁ ଆରମ୍ଭ କରି ଡାକୋଟା ପ୍ଲେନ୍ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ ଅସ୍ମିତା ପୁସ୍ତକରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ଦେଇଛନ୍ତି, ଯାହା ପ୍ରତ୍ୟେକଟି ଓଡ଼ିଆ ପାଇଁ ଗର୍ବ, ବହୁତ ଆନନ୍ଦର ବରାଦ କରିଥିଲେ। ସେତେବେଳେ ମୁଁ ବି ମନ୍ତ୍ରୀ ଥିଲି ସଂସ୍କୃତି, ଏଥିପାଇଁ ଅର୍ଥ ବରାଦ ହେଇଥିଲା। ତେଣୁ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ମନରେ ଇଏ ଥିଲା ଏବଂ ଏଇଠାରେ ମୁଁ ଅନ୍ୟ ଗୋଟେ କଥା ହେଇଛି, ଏଠି କହିବିନି, ସେଠି ପରେ ଅନ୍ୟମାନଙ୍କ ସହ ସେୟାର କରିବି। କିନ୍ତୁ ଇତିହାସ କହୁଛି ଯେ ପଣ୍ଡିତ, ଇତିହାସ କହୁଛି ଭାରତୀୟ ସୈନ୍ୟମାନଙ୍କୁ ଡାକୋଟା ପ୍ଲେନରେ ଅବତରଣ କରାଯାଇଥିଲା କାଶ୍ମୀର। ଏଇଟା ଇତିହାସ ବି ରେକର୍ଡ। ଆଉ ଏତେ ସତ୍ୟ ଆଉ ସତ୍ୟର ଅପଳାପ କିଏ କରିବାକୁ ଚାହୁଁଛି? ଯିଏ ସତ୍ୟର ଅପଳାପ କରୁଛନ୍ତି ସେ ନିଜକୁ ପ୍ରଥମେ ନିଜକୁ ଶୃଙ୍ଖଳିତ କରିଦିଅନ୍ତୁ।